ସମୟରେ ଆସିଲା ଏକ ବହୁତ ବଡ଼ ଖବର। ବିବାହ ବନ୍ଧନରେ ବାନ୍ଧିହେଲେ ଓଡ଼ିଆ ଅଭିନେତ୍ରୀ ମିତାଲି ସରଗରିଆ। ତେବେ ତାହେଲେ ମିତାଲି କାହାକୁ ବିବାହ କଲେ, ତାଙ୍କ ସ୍ୱାମୀ କ'ଣ କରନ୍ତି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ମିତାଲି ସରଗରିଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଛୋଟବେଳରୁ ତାଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ଯେଉଁଥିପାଇଁ କି ସେ ସ୍କୁଲ ଫଙ୍କସନ୍ରେ ଆକ୍ଟିଂ କରୁଥିବା ସମୟରେ ସେଇଠାରୁ ହିଁ ସିଲେକ୍ଟ ହୋଇ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ସେ ଜଗଜିତ ପାଲଙ୍କ ସହ ନୂଆ ବୋହୂ ସିରିଏଲରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ସିରିଏଲ ଆଉ ଆଲବମରେ କାମ କରି ଖୁବ୍ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ପ୍ରଶ୍ନ ଉଠୁଛି ଯେ ଏବେ ମିତାଲି ସରଗରିଆ ପ୍ରେମ ବିବାହ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜଗଜିତ ଆଉ ମିତାଲିଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ପ୍ରତ୍ୟେକ ସିରିଏଲକୁ ଆପଣମାନେ ସମସ୍ତେ ପସନ୍ଦ ମଧ୍ୟ କରନ୍ତି। ତେବେ ଆପଣମାନେ ସମସ୍ତେ ବର୍ତ୍ତମାନ ସମୟରେ ଦେଖିଥିବେ, ମିତାଲିଙ୍କର ଅନେକ ସାରା ବାହାଘର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବିଛନ୍ତି ଯେ ମିତାଲି ଲୁଚି ଲୁଚି ପ୍ରେମ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛି ଯେ ମିତାଲି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଯାହା ବି ସୋସିଆଲ ମିଡ଼ିଆରେ ଫଟୋ ଦେଖୁଛନ୍ତି, ତାହା ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିତାଲି ସରଗରିଆ କିପରି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।